ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜି ରାଜଧାନୀର ପ୍ରତିଷ୍ଠା ଦିବସ। 2 ବର୍ଷ ପରେ ବେଶ ଜାକଜମକରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ଉତ୍ସବ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଛନ୍ତି। ମନ୍ତ୍ରୀ, ବିଧାୟକ, ମେୟର ବି ଉପସ୍ଥିତ ଅଛନ୍ତି। ଏହି ଅବସରରେ 13 ଜଣ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନ ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ
ତାପରେ ପରେ ବିଜେପି ଅଟୋନମସ୍ କଲେଜ କୋତେଶ୍ୱର ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ବିଜେପି ଅଟୋନମସ୍ କଲେଜର ଏହି ପ୍ଲାଟୁନ।
ବିଧାନସଭା ସମ୍ମୁଖରେ ଏହି ଭବ୍ୟ ସମାରୋହ ପାଳନ କରାଯାଉଛି। 2 ବର୍ଷ ପରେ ପରେଡରେ 73ଟି ଟ୍ରୁପ୍ ଭାଗ ନେଇଛନ୍ତି। ଡେୟାର ଡେଭିଲ୍ ଏବଂ ଭେହିକିଲର 3ଟି ଟ୍ରୁପ୍ ମଧ୍ୟ ଭାଗ ନେଇଛନ୍ତି।
ତାପରେ ପରେ ମହର୍ଷି ଓମେନ୍ସ ଡିଗ୍ରୀ କଲେଜ ଶୈଳଶ୍ରୀ ବିହାର ଗୋଟିଏ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ମହର୍ଷି ଓମେନ୍ସ ଡିଗ୍ରୀ କଲେଜ ଶୈଳଶ୍ରୀ ବିହାର ଗୋଟିଏ ପ୍ଲାଟୁନ। ମହର୍ଷି ଓମେନ୍ସ ଡିଗ୍ରୀ କଲେଜ ଶୈଳଶ୍ରୀ ବିହାର ଗୋଟିଏ ପ୍ଲାଟୁନ ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ବର୍ତ୍ତମାନ ସତ୍ୟସାଇ ଓମେନ୍ସ କଲେଜ ଗଣ୍ଡମୁଣ୍ଡାର ଏହି ପ୍ଲାଟୁନ ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ସତ୍ୟସାଇ ଓମେନ୍ସ କଲେଜ ଗଣ୍ଡମୁଣ୍ଡାର ଏହି ପ୍ଲାଟୁନ। ତାପରେ ପରେ ଶିଶୁ ଅନନ୍ତ ମହାବିଦ୍ୟାଳୟ ବାଲିପାଟଣା ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି ଶିଶୁ ଅନନ୍ତ ମହାବିଦ୍ୟାଳୟ ବାଲିପାଟଣାର ଏହି ପ୍ଲାଟୁନ। ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଦେବରାୟ କଲେଜ ନୟାପଲ୍ଲୀ। ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଦେବରାୟ କଲେଜ ନୟାପଲ୍ଲୀର ଏହି ପ୍ଲାଟୁନ। ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି କମଳା ନେହେରୁ ଓମେନ୍ସ କଲେଜ ୟୁନିଟ୍ 1ର ଗୋଟିଏ ପ୍ଲାଟୁନ। ତାପରେ ପରେ ସିଟି ଓମେନ୍ସ କଲେଜ ଶିରିପୁର ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି ସିଟି ଓମେନ୍ସ କଲେଜ ଶିରିପୁର। ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ରାଜଧାନୀ କଲେଜ ବରମୁଣ୍ଡାର ଏହି ପ୍ଲାଟୁନ। ରାଜଧାନୀ କଲେଜ ବରମୁଣ୍ଡା। ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ସିଆରପିଏଫ ବ୍ୟାଣ୍ଡ। ସିଆରପିଏଫ ବାହିନୀ ଦେଶର ଶାନ୍ତି ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ରକ୍ଷା କ୍ଷେତ୍ରରେ ସବୁବେଳେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଅଗ୍ରସର ହେଉଛନ୍ତି ସିଆରପିଏଫ ବ୍ୟାଣ୍ଡ। ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଗଭର୍ଣ୍ଣମେଣ୍ଟ। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି Government Girls High School Unit 4 ର ଏଇ ଗୋଟିଏ platoon. Government Girls High School Unit 4 ର ଏହି ପ୍ଲାଟୁନ ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି।
ଭାଇ, କାହିଁ ଏମିତି ପଶିଗଲେ କେମିତି ହବ?
ସମସ୍ତଙ୍କୁ ଅନୁରୋଧ, ଆମର ଏଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କରତାଳି ଦେବା ପାଇଁ ଅନୁରୋଧ କରୁଛି। କରତାଳି ଦେଇ ଏଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି Government Girls High School Unit 6 ର ଏହି ପ୍ଲାଟୁନ। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି Government Girls High School Unit 6 ର ଏହି ପ୍ଲାଟୁନ। ତାପରେ ପରେ Government Girls High School Unit 9, Government Girls High School Unit 9 ର ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି Government Girls High School Unit 9 ର ଏହି ପ୍ଲାଟୁନ।
ଆସ୍ତେ ଆସ୍ତେ ଇଆଡ଼କୁ ପେଲି ପକାଇ ଇଆଡ଼କୁ ଟାଣି ଆସିଲେ।
ଆଗକୁ ବଢୁଛନ୍ତି Government Girls High School Unit 1 ର ଏହି ପ୍ଲାଟୁନ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ଆଗକୁ ଆସୁଛନ୍ତି Government Girls High School Unit 8 ର ଗୋଟିଏ ପ୍ଲାଟୁନ। ଆଜିକାର ମୁଖ୍ୟ ଅତିଥି ଡକ୍ଟର ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ ସମ୍ମାନ ଜଣାଇ ଆଗକୁ Sai High School Unit 3। ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ସତ୍ୟସାଇ ହାଇସ୍କୁଲ ୟୁନିଟ୍ 3 ର ଗୋଟିଏ ପ୍ଲାଟୁନ। ମା ଭୁଆଶୁଣୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି।
ବହୁତ ଦିନ ହେଲା ଭୁଲିଗଲିଣି ବା, ହେଇନି
ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ର ଗୋଟିଏ ପ୍ଲାଟୁନ। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ର ଏଇ ଗୋଟିଏ ପ୍ଲାଟୁନ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ଆଗକୁ ବଢୁଛନ୍ତି Government Boys High School Unit 8 ର ଗୋଟିଏ ପ୍ଲାଟୁନ। ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି Government Boys High School Unit 8 ର ଏଇ ପ୍ଲାଟୁନ। ବର୍ତ୍ତମାନ Government Boys High School Unit 9 ର ଏଇ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି Government Boys High School Unit 9 ର ଏଇ ପ୍ଲାଟୁନ। ବର୍ତ୍ତମାନ Government Nodal High School Power House Colony Unit 8 ର ଏଇ ପ୍ଲାଟୁନ ଆଜିକାର ମୁଖ୍ୟ ଅତିଥି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି।
ବଢିଆ ରକମ ଦେଇ ଦେଇକି।
ଆଗକୁ ବଢୁଛନ୍ତି Government High School IRC Village। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଇଆରସି ଭିଲେଜର ଏହି ଗୋଟିଏ ପ୍ଲାଟୁନ। ପରେ ପରେ Government Boys High School Shahid Nagar। ଅଭିବାଦନ ମଞ୍ଚ ତଥା ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଏହି ପ୍ଲାଟୁନ। ଆଗକୁ ବଢୁଛନ୍ତି ଭକ୍ତକବି ମଧୁ ହାଇସ୍କୁଲ। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଭକ୍ତକବି ମଧୁ ହାଇସ୍କୁଲର ଗୋଟିଏ ପ୍ଲାଟୁନ। ବର୍ତ୍ତମାନ Government Boys High School Unit 1। ଅଭିବାଦନ ମଞ୍ଚ ତଥା ଆଜିକାର ମୁଖ୍ୟ ଅତିଥି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଏହି ଗୋଟିଏ ପ୍ଲାଟୁନ। ବର୍ତ୍ତମାନ Government High School Bargarh। Government High School ବରଗଡ଼ର ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ଆଗକୁ ଆସୁଛନ୍ତି ହରିହର ବିଦ୍ୟାପୀଠ ର ଏହି ପ୍ଲାଟୁନ। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ତଥା ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଅଗ୍ରସର ହେଉଛନ୍ତି ଏହି ପ୍ଲାଟୁନ।
ଆଗକୁ ଆଉ କୋଉଠି ବଢିଆ ସବୁ ତ ପଛକୁ ଠେଲି ଦଉଛନ୍ତି, ଆଉ ଆଗକୁ କୋଉଠି ବଢିଆ?
ପରେ ପରେ SM Ali High School Nayapalli। ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି SM Ali High School Nayapalli. ବର୍ତ୍ତମାନ Government High School Chandrasekharpur Phase 2 ର ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି Government High School Chandrasekharpur Phase 2। ବର୍ତ୍ତମାନ Government High School Rail Vihar Chandrasekharpur Phase 1। ଅଭିବାଦନ ମଞ୍ଚ ତଥା ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରେଲ ବିହାର ଚନ୍ଦ୍ରଶେଖରପୁରର ଏହି ଗୋଟିଏ ପ୍ଲାଟୁନ। ବର୍ତ୍ତମାନ ମହାରଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦହନକଣ୍ଟାର ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ବର୍ତ୍ତମାନ Government Nodal High School CRP Barmunda। Government Nodal High School CRP ବରମୁଣ୍ଡାର ଗୋଟିଏ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି Government Nodal High School CRP Baramunda. ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ଆଜିର ପ୍ୟାରେଡରେ ଭାଗ ନେଇଥିବା ଏହି ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲକ୍ଷ୍ମୀ ସାଗର ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲକ୍ଷ୍ମୀ ସାଗରର ଏହି ପ୍ଲାଟୁନ। ମଞ୍ଚ ସମ୍ମୁଖରେ Government High School Khandagiri, Government High School ଖଣ୍ଡଗିରିର ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 6 ର ଏହି ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 6। ପରେ ପରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ୟୁନିଟ୍ 4 ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ବାଳିକାମାନଙ୍କର ଏହି ପ୍ଲାଟୁନ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ୟୁନିଟ୍ 4। ଆଗେଇ ଆସୁଛନ୍ତି ଏସ୍ଏସବିଏମ୍ ଭୀମଟାଙ୍କିର ଏହି ପ୍ଲାଟୁନ। ଆଜିକାର ମୁଖ୍ୟ ଅତିଥି ଏବଂ ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଭୀମଟାଙ୍ଗି ଏସ୍ଏସବିଏମ୍ ର ଏହି ପ୍ଲାଟୁନ। ଅଭିବାଦନ ମଞ୍ଚ ଆଡ଼କୁ ଆସୁଛନ୍ତି ଏସ୍ଏସବିଏମ୍ ବରମୁଣ୍ଡାର ଏହି ଗୋଟିଏ ପ୍ଲାଟୁନ। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟଙ୍କୁ ଏବଂ ଅଭିବାଦନ ମଞ୍ଚକୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି ଏସ୍ଏସବିଏମ୍ ବରମୁଣ୍ଡାର ଏହି ପ୍ଲାଟୁନ। ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଏସ୍ଏସବିଏମ୍ ନୀଳାଦ୍ରି ବିହାର ଗୋଟିଏ ପ୍ଲାଟୁନ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଏସ୍ଏସବିଏମ୍ ୟୁନିଟ୍ 8 ର ଗୋଟିଏ ପ୍ଲାଟୁନ। ଆଗେଇ ଆସୁଛନ୍ତି ଏସ୍ଏସବିଏମ୍ ୟୁନିଟ୍ 3 ର ଗୋଟିଏ ପ୍ଲାଟୁନ। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି ଏସ୍ଏସବିଏମ୍ ୟୁନିଟ୍ 3 ର ଏହି ପ୍ଲାଟୁନ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ। ଆଗେଇ ଆସୁଛନ୍ତି ଏସ୍ଏସବିଏମ୍ ଧର୍ମ ବିହାର ଏହି ଗୋଟିଏ ପ୍ଲାଟୁନ। ଅଭିବାଦନ ମଞ୍ଚ ତଥା ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି ଏହି ପ୍ଲାଟୁନ। ଆଗେଇ ଆସୁଛନ୍ତି ଏମପିଏଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବରମୁଣ୍ଡାର ଗୋଟିଏ ପ୍ଲାଟୁନ। ଅଭିବାଦନ ମଞ୍ଚ ଆଡ଼କୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି ଏମପିଏଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବରମୁଣ୍ଡାର ଏହି ପ୍ଲାଟୁନ। ପରେ ପରେ ପବ୍ଲିକ ସ୍କୁଲର